ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3rd August 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆଜିର ଅନଲାଇନ୍ ମକ୍ ଟେଷ୍ଟ ଆଟେମ୍ପ୍ଟ କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଅନଲାଇନ୍ ମକ୍ ଟେଷ୍ଟର ଲିଙ୍କ୍ ମିଳିଯିବ। ସେଠି ଆପଣ କ୍ଲିକ୍ କରି ଅନଲାଇନ୍ ମକ୍ ଟେଷ୍ଟରେ ଭାଗ ନେଇପାରିବେ। ସବୁଦିନ ପରି ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ channel name study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 3rd August 2020 important current affairs question answer video. Question number 1. India will assume the BRICS presidency in which year? Bharat ନିମ୍ନଲିଖିତମାନଙ୍କ କେଉଁ ମସିହାରେ ବା କେଉଁ ବର୍ଷ ବ୍ରିକ୍ସର ଅଧ୍ୟକ୍ଷ ପଦ ଗ୍ରହଣ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2021, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ପାଞ୍ଚଟି ବ୍ରିକ୍ସ ଦେଶ, BRICS, ପାଞ୍ଚଟି ବ୍ରିକ୍ସ ଦେଶ ଯେଉଁମାନେ ହେଉଛନ୍ତି ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରୀମାନଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ 30 ଜୁଲାଇ 2020ରେ ବ୍ରିକ୍ସ ପରିବେଶ ମନ୍ତ୍ରୀମାନଙ୍କର ଷଷ୍ଠ ବୈଠକରେ ସେମାନେ ସବୁ ଭାଗ ନେଇଥିଲେ। ଏହା ରୁଷର ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। କେନ୍ଦ୍ରୀୟ ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଭାରତର ପ୍ରତିନିଧିତ୍ୱ କରିଥିଲେ। ଭାରତ 2021ରେ ବ୍ରିକ୍ସର ଅଧ୍ୟକ୍ଷ ପଦ ଗ୍ରହଣ କରିବ। ଦ୍ୱିତୀୟ question, who has been appointed as additional and independent director of Great Eastern Shipping Company Limited for a term of 5 years in July 2020? July 2020ରେ 5 ବର୍ଷର ସମୟସୀମା ପାଇଁ ଗ୍ରେଟ୍ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ ଲିମିଟେଡ୍ର ଅତିରିକ୍ତ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉର୍ଜିତ ପଟେଲ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲ। ଅପସନ୍ ସି ହେଉଛି ସଠିକ୍ answer. Great Eastern Shipping Company Limited ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ 5 ବର୍ଷର ସମୟସୀମା ପାଇଁ ଏକ ଅତିରିକ୍ତ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ପଟେଲ ସେପ୍ଟେମ୍ବର 2016 ଡିସେମ୍ବର 2018 ପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କର 24ତମ ଗଭର୍ଣ୍ଣର ରୂପରେ କାର୍ଯ୍ୟ କରିଥିଲେ। ତେବେ ଉର୍ଜିତ ପଟେଲଙ୍କୁ ଏହି କମ୍ପାନୀରେ 1 ଅଗଷ୍ଟ 2020 ଠାରୁ 5 ବର୍ଷର ସମୟସୀମା ପାଇଁ ନିଯୁକ୍ତ କରାଗଲା। 3 number question, when is the World Ranger Day observed? ବିଶ୍ୱ ରେଞ୍ଜର ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜୁଲାଇ 31, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ବିଶ୍ୱ ରେଞ୍ଜର ଦିବସ ପ୍ରତ୍ୟେକ ବର୍ଷ 31 ଜୁଲାଇରେ ପାଳନ କରାଯାଇଥାଏ। ଏହି ଦିବସ ସମର୍ପଣ ଏବଂ ରେଞ୍ଜର୍ସମାନଙ୍କ ଦ୍ୱାରା ସମଗ୍ର ଦୁନିଆରେ ପ୍ରତ୍ୟେକ ଦିନ କରାଯାଉଥିବା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ମାନ ଦେଇଥାଏ। ଏଇ ଯେଉଁ ରେଞ୍ଜର ଦିବସଟି, ଏକ ରେଞ୍ଜର ସାଧାରଣତଃ ଭାବରେ ଏକ ଯେଉଁ ଫରେଷ୍ଟ ରେଞ୍ଜର ହୋଇଥାଏ କିମ୍ବା ପାର୍କ ରେଞ୍ଜର ଭାବରେ ସନ୍ଦର୍ଭିତ କରାଯାଇଥାଏ ଜଣେ ରେଞ୍ଜରକୁ, ଯେଉଁମାନେ କି ପାର୍କଲ୍ୟାଣ୍ଡସ୍ ଏବଂ ପ୍ରାକୃତିକ ସଂରକ୍ଷିତ କ୍ଷେତ୍ରଗୁଡ଼ିକୁ ସଂରକ୍ଷିତ ରଖିଥାନ୍ତି। 4 number question, the polycarbonate facility of SABIC in which country is also to become the world's first large scale chemical production plant to run entirely on renewable energy? ନିମ୍ନଲିଖିତମାନଙ୍କର କେଉଁ ଦେଶରେ ସେବିକ୍ର ପଲିକାର୍ବୋନେଟ୍ ସୁବିଧା ସହିତ ରିନ୍ୟୁଏବଲ୍ ଏନର୍ଜିରେ, କମ୍ପ୍ଲିଟଲି 100% ରିନ୍ୟୁଏବଲ୍ ଏନର୍ଜିରେ ଚାଲିବା ବାଲା ଦୁନିଆର ପ୍ରଥମ large scale chemical production plant କେଉଁଠାରେ ହେବାକୁ ଯାଉଅଛି, କେଉଁ ଦେଶରେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସ୍ପେନ୍, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍ ଏ ପ୍ରଶ୍ନର। ସ୍ପେନ୍ରେ ସେବିକ୍ର ପଲିକାର୍ବୋନେଟ୍ ସୁବିଧା ସହିତ ଅକ୍ଷୟ ଉର୍ଜା ବା ରିନ୍ୟୁଏବଲ୍ ଏନର୍ଜିରେ ସମ୍ପୂର୍ଣ୍ଣ ରୂପରେ, ମାନେ 100% ଚାଲିବାଲା ଦୁନିଆର ପ୍ରଥମ ରାସାୟନିକ ଉତ୍ପାଦନ ସଂୟନ୍ତ୍ର ହେବାକୁ ଯାଉଅଛି। ସେବିକ୍ ଏକ ବୈଶ୍ୱିକ ବିବିଧ ରାସାୟନିକ କମ୍ପାନୀ ଅଟେ, ଯାହାର ମୁଖ୍ୟାଳୟ ହେଉଛି ସାଉଦି ଆରବର ରିୟାଦ। ଏହି ସେବିକ୍ ଆମେରିକା, ମଧ୍ୟପୂର୍ବ ଏବଂ ଏସିଆ ପ୍ରଶାନ୍ତରେ ବୈଶ୍ୱିକ ସ୍ତରରେ ଅଲଗା ଅଲଗା ପ୍ରକାରର ଉତ୍ପାଦ ପ୍ରସ୍ତୁତ କରିଥାଏ। ସ୍ପେନ୍ ବିଷୟରେ ଯଦି ଜାଣିବାକୁ ଚାହିଁବେ, ସ୍ପେନ୍ର ରାଜଧାନୀ ହେଉଛି ମ୍ୟାଡ୍ରିଡ୍ ଏବଂ ପ୍ରଚଳିତ ମୁଦ୍ରା ହେଉଛି ୟୁରୋ। ପ୍ରଧାନମନ୍ତ୍ରୀ ହେଉଛନ୍ତି ପେଡ୍ରୋ ସାଞ୍ଚେଜ ଏବଂ ରାଷ୍ଟ୍ରୀୟ ଖେଳ ବା ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 5. Which country has launched underground ballistic missiles in July 2020? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ଜୁଲାଇ 2020ରେ ଭୂମିଗତ ବାଲିଷ୍ଟିକ୍ ମିସାଇଲ୍ ବା ଅଣ୍ଡରଗ୍ରାଉଣ୍ଡ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇରାନ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଇରାନ ଦେଶର ପାରାମିଲିଟାରୀ ରିଭଲ୍ୟୁସନାରୀ ଗାର୍ଡ 29 ଜୁଲାଇ 2020ରେ ଭୂମିଗତ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କଲା। ଏକ ଡ୍ରିଲ୍ର ଅଂଶ ସ୍ୱରୂପ ଲଞ୍ଚ କରାଯାଇଥିଲା, ଯିଏକି ହୋର୍ମୁଜର ଜଳଡମରୁ ମଧ୍ୟର ଏକ ପ୍ରତିକୃତି ଆମେରିକୀୟ ବିମାନ ବାହକକୁ ଲକ୍ଷିତ କଲା।
ଇରାନ ତାଙ୍କର କିଛି ବାଲିଷ୍ଟିକ୍ ମିସାଇଲକୁ ବିକଶିତ କରିଛି ଏବଂ ସଂଗୃହୀତ କରିଛି, ଯାହାଦ୍ୱାରା କି ତାଙ୍କର ଯେଉଁ ବିରୋଧୀ ଦେଶ ରହିଛନ୍ତି ବା ତାଙ୍କ ଶତ୍ରୁ ଦେଶ ରହିଛି, ତାଙ୍କୁ କ'ଣ କରିପାରିବେ ନା ସେମାନେ ତାକୁ ନଷ୍ଟ ଅଥବା ଜବତ ହେବାରୁ ବଞ୍ଚେଇ ପାରିବ। ଇରାନର ରାଜଧାନୀ ହେଉଛି ତେହେରାନ। ପ୍ରଚଳିତ ମୁଦ୍ରା ହେଉଛି ଇରାନୀ ରିଅଲ ଏବଂ ରାଷ୍ଟ୍ରପତି ହେଉଛନ୍ତି ହାସନ ରୋହାନି। ଇରାନର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଫ୍ରି ଷ୍ଟାଇଲ୍ ରେସଲିଂ। ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଆପଣ free online mock test attempt କରିନାହାନ୍ତି, ଆମ ଚ୍ୟାନେଲ୍ ତରଫରୁ ଯେଉଁ ପ୍ରୋଭାଇଡ଼ କରାଯାଉଛି, ତ ଅତି ଶୀଘ୍ର ଆଟେମ୍ପ୍ଟ କରିନିଅନ୍ତୁ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସର ଟପ୍ କ୍ୱେଶ୍ଚନ୍ସ ଇନକ୍ଲୁଡ଼ କରାଯାଇଅଛି। ଫ୍ୟୁଚରରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟପିକ୍ ଉପରେ ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ ଉପରେ ଆପଣଙ୍କୁ ଫ୍ରିରେ ଅନଲାଇନ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଥିରେ ଆପଣ ଇଜିଲି ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ପ୍ରାକ୍ଟିସ୍ ହେଇପାରିବ ଏବଂ ମନେ ରଖିପାରିବେ। ସୋ ଡେରି ନକରି ଆଟେମ୍ପ୍ଟ କରିନିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। Question number 6. Which of the following has appointed Ketan Patel as the managing director of its Greater India operations in July 2020? July 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କେତନ ପଟେଲଙ୍କୁ ତାଙ୍କର ଗ୍ରେଟର ଇଣ୍ଡିଆ ପରିଚାଳନାର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି HP, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଟେକ୍ ପ୍ରମୁଖ HP Ketan ପଟେଲଙ୍କୁ ତାଙ୍କର ଗ୍ରେଟର ଇଣ୍ଡିଆ ପରିଚାଳନାର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ଏହି ଭୂମିକାରେ ସେ ଭାରତ, ବାଂଲାଦେଶ ଏବଂ ଶ୍ରୀଲଙ୍କାରେ କମ୍ପାନୀର ବ୍ୟବସାୟ ପାଇଁ ଦାୟିତ୍ୱବାନ ବା ରେସ୍ପନ୍ସିବଲ୍ ରହିବେ। ତେବେ କେତନ ପଟେଲ ବିନୟ ଅବସ୍ଥିଙ୍କର ସ୍ଥାନ ନେବେ, ଯିଏକି ସପ୍ଲାଇ ଚେନ୍ର ପାଇଁ ପ୍ରିଣ୍ଟ ଅପରେସନ୍ସର ପ୍ରମୁଖ ରୂପରେ ଏକ ନୂଆ ଭୂମିକା ପାଇଁ ବଢ଼ୁଅଛନ୍ତି। ମାନେ କେତନ ପଟେଲ ବର୍ତ୍ତମାନ ବିନୟ ଅବସ୍ଥିଙ୍କ ସ୍ଥାନ ନେବେ। ତେବେ ବିନୟ ଅବସ୍ଥି କ'ଣ କରିବେ ନା ତାଙ୍କର ଯେଉଁ ରହିଛି ସପ୍ଲାଇ ଚେନ୍ର ପ୍ରିଣ୍ଟ ଅପରେସନ୍ସ, ମାନେ ପ୍ରିଣ୍ଟ ଅପରେସନ୍ସ, ଆପଣ ଜାଣିଥିବେ ଏଚ୍ପିର ମଧ୍ୟ ପ୍ରିଣ୍ଟର ସର୍ଭିସ୍ ରହିଛି, ପ୍ରିଣ୍ଟିଂ ମେସିନ୍ ସେମାନେ ବାହାର କରୁଛନ୍ତି। ତ ସେଇ ଅପରେସନ୍ସର ପ୍ରମୁଖ ରୂପରେ ସେ ଏକ ନୂଆ ଭୂମିକା ଆଡ଼କୁ ଯାଉଅଛନ୍ତି। ତ ତାଙ୍କ ଜାଗାରେ ବର୍ତ୍ତମାନ କେତନ ପଟେଲଙ୍କୁ ନିଯୁକ୍ତ କରାଯାଇଅଛି। ତେବେ କେତନ ପଟେଲ 1 ଅଗଷ୍ଟ 2020 ଠାରୁ ପ୍ରଭାବୀ ରୂପରେ ପଟେଲ ଏଚ୍ପିର ମୁଖ୍ୟ ବାଣିଜ୍ୟିକ ଅଧିକାରୀ ଖ୍ରୀଷ୍ଟୋଫ ସିଲ୍ଙ୍କୁ ରିପୋର୍ଟିଂ କରିବେ। 7 number question. Plantation drive carried out by Uttar Pradesh Forest Department in how many districts has now entered Guinness World Record for most species planted simultaneously in 240 locations in one hour? July 2020ରେ ଉତ୍ତରପ୍ରଦେଶର ବନ ବିଭାଗ ଦ୍ୱାରା ନିମ୍ନଲିଖିତମାନଙ୍କ କେତୋଟି ଜିଲ୍ଲାରେ ଚଲାଯାଇଥିବା ବୃକ୍ଷରୋପଣ ଅଭିଯାନରେ ଏକ ଘଣ୍ଟା ଭିତରେ 240ଟି ସ୍ଥାନରେ ଏକ ସହିତ ଯେଉଁ ବୃକ୍ଷରୋପଣ କରାଗଲା, ତା ଦ୍ୱାରା ଅଧିକାଂଶ ପ୍ରଜାତିମାନଙ୍କ ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଲା? ତେବେ କେତୋଟି ସ୍ଥାନରେ, ଯେଉଁ କେତୋଟି ଜିଲ୍ଲାରେ 240, କେତୋଟି ଜିଲ୍ଲାରେ 240ଟି ସ୍ଥାନରେ ଏଭଳି ସେମାନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଲେ? ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଠଟି ଜିଲ୍ଲା। ଆଠଟି ଜିଲ୍ଲାର 240ଟି ଲୋକେସନରେ ବୃକ୍ଷରୋପଣ କରାଯାଇଥିଲା ଏକା ସାଥିରେ। ଉତ୍ତରପ୍ରଦେଶର ବନ ବିଭାଗ ଦ୍ୱାରା ଆଠଟି ଜିଲ୍ଲାରେ ଚଲାଯାଇଥିବା ବୃକ୍ଷରୋପଣ ଅଭିଯାନରେ 28 ଜୁଲାଇ 2020ରେ ଏକ ଘଣ୍ଟା ଭିତରେ 240ଟି ସ୍ଥାନରେ ଏକ ସହିତ ଗୋଟିଏ ସମୟରେ ଗୋଟିଏ ସ୍ଥାନରେ, ମାନେ 240ଟି ସ୍ଥାନରେ ଯେଉଁ ଗଛ ରୋପଣ କରାଯାଇଥିଲା, ବୃକ୍ଷରୋପଣ କରାଯାଇଥିଲା, ଅଧିକାଂଶ ପ୍ରଜାତିମାନଙ୍କ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସେମାନେ ସୃଷ୍ଟି କଲେ, ସ୍ଥାନ ପାଇଲେ। ଏ ଯେଉଁ ବୃକ୍ଷରୋପଣ ଅଭିଯାନ 25 କୋଟି ବୃକ୍ଷ ଲଗେଇକି ରାଜ୍ୟକୁ ମାନେ ଯେଉଁ ବର୍ତ୍ତମାନ ରହିଛି ଗ୍ରୀନ୍ ଜୋନ୍ କରିବା ପାଇଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଟେ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ 80, ରାଜ୍ୟସଭା ସିଟ୍ 31। ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ। Question number 8. Which district has topped the list of aspirational district ranked by government think tank Niti Aayog for the February to June 2020 period? ନିମ୍ନଲିଖିତମାନଙ୍କ କେଉଁ ଜିଲ୍ଲା ଫେବୃଆରୀରୁ ଜୁନ୍ 2020ର ସମୟସୀମାରେ ସରକାରୀ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ଦ୍ୱାରା ସୂଚୀବଦ୍ଧ ଆକାଂକ୍ଷାତ୍ମକ ଜିଲ୍ଲାର ସୂଚୀରେ ଶୀର୍ଷ ସ୍ଥାନରେ ରହିଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିଜାପୁର। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଛତିଶଗଡ଼ ରାଜ୍ୟରେ ବିଜାପୁର ଜିଲ୍ଲା ଫେବୃଆରୀରୁ ଜୁନ୍ 2020ର ଅବଧି ବା ସମୟସୀମାରେ ସରକାରୀ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ଦ୍ୱାରା ସୂଚୀବଦ୍ଧ ଆକାଂକ୍ଷାତ୍ମକ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ସୂଚୀରେ ଶୀର୍ଷ ସ୍ଥାନରେ ରହିଛି। ରି ଭୋଇ ମେଘାଳୟର ଏବଂ ବହରାଇଚ ଉତ୍ତରପ୍ରଦେଶର କ୍ରମଶଃ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ତାଙ୍କୁ ରଖାଯାଇଅଛି। ନବାଦା ବିହାରର ଏବଂ ନବାଦା ବିହାର ଯେଉଁ ନବାଦା ଜିଲ୍ଲା ରହିଛି, ତାଙ୍କୁ ଚତୁର୍ଥ ସ୍ଥାନରେ ଏବଂ ପଞ୍ଜାବର ମୋଗାକୁ ପଞ୍ଚମ ସ୍ଥାନରେ ରଖାଯାଇଅଛି। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଗୋଟେ ଲିଷ୍ଟ କରାଯାଇଥାଏ, ଯେଉଁମାନଙ୍କୁ ତାଙ୍କୁ ଅଧିକ ଡେଭଲପ୍ କରାଯିବାକୁ ପଡ଼ିବ ପାଇଁ। ତ ଏଇଟା କାହା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ? ନୀତି ଆୟୋଗ ଦ୍ୱାରା। ଏଇଟାକୁ ଆକାଂକ୍ଷାତ୍ମକ ଜିଲ୍ଲା ବୋଲି କୁହାଯାଇଥାଏ। ତ ଛତିଶଗଡ଼ର ଯେହେତୁ ବିଜାପୁର ରହିଛି ପ୍ରଥମ ସ୍ଥାନରେ, ଛତିଶଗଡ଼ ବିଷୟରେ ଟିକେ ଆଲୋଚନା କରିଦେବା। ଲୋକସଭା ସିଟ୍ ହେଉଛି 11, ରାଜ୍ୟସଭା ସିଟ୍ ହେଉଛି 5, ରାଜକୀୟ ପଶୁ ହେଉଛି ୱାଇଲ୍ଡ ୱାଟର ବଫାଲୋ ଏବଂ ରାଜକୀୟ ପକ୍ଷୀ ହେଉଛି କମନ୍ ହିଲ୍ ମାଇନା। ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଭୂପେଶ ବାଘେଲ। 9 number question. Paris Saint Germain lifted the French League Cup in August 2020 after defeating which of the following football clubs?
ପ୍ୟାରିସ୍ ସେଣ୍ଟ ଜର୍ମେନ୍ ଅଗଷ୍ଟ 2020ରେ କେଉଁ ଫୁଟବଲ କ୍ଲବକୁ ହରାଇକି ଫ୍ରେଞ୍ଚ ଲିଗ୍ କପ୍ ଜିତିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଲିମ୍ପିକ୍ ଲିଓନେଇସ୍। ଅଲିମ୍ପିକ୍ ଲିଓନିସ୍, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ପ୍ୟାରିସ୍ ସେଣ୍ଟ ଜର୍ମେନ୍ ଏକ ଘରୋଇ ଟ୍ରେବଲ୍ ପୁରା କଲା, ଯେଉଁଥିରେ ସେ ଫ୍ରେଞ୍ଚ ଲିଗ୍ କପ୍ ଉଠାଇବା ପାଇଁ ଅଲିମ୍ପିକ୍ ଲିଓନେଇସ୍କୁ 6-5ରେ ହରାଇଲା। ମ୍ୟାଚ୍ ନିୟମିତ ଏବଂ ଅତିରିକ୍ତ ସମୟ ପରେ 0-0 ଗତିରେ ସମାପ୍ତ ହୋଇଥିଲା। Question number 10 and the last one. Which of the following has signed a $200 million financial deal with the Reliance Bangladesh LNG and Power Limited in July 2020? July 2020ରେ ନିମ୍ନଲିଖିତ ମାନଙ୍କ କିଏ ରିଲାଏନ୍ସ ବାଂଲାଦେଶ LNG ଏବଂ ପାୱାର ଲିମିଟେଡ୍ RBLPL ସହିତ 200 ମିଲିୟନ ଡଲାରର ଅର୍ଥ ପୋଷଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Asian development bank, ADB। Option B ହେଉଛି ସଠିକ୍ ଆନ୍ସର। ଏସିଆ ବିକାଶ bank, Asian development bank ADB, Reliance Bangladesh LNG ଏବଂ ପାୱାର ଲିମିଟେଡ୍ RBLPL ସହିତ 200 ମିଲିୟନ ଡଲାରର ବିତ୍ତପୋଷଣ ଡିଲିଂ ଉପରେ ହସ୍ତାକ୍ଷର କଲା। ଏହାକୁ ବାଂଲାଦେଶରେ 718 ମେଗାୱାଟ୍ର ସଂଯୁକ୍ତ ଚକ୍ର ଗ୍ୟାସ୍ ଫାୟାର ପାୱାର ପ୍ଲାଣ୍ଟର ନିର୍ମାଣ ଏବଂ ସଞ୍ଚାଳନ ପାଇଁ ହସ୍ତାକ୍ଷରିତ କରାଯାଇଥିଲା। ତେବେ ଏହି ପରିଯୋଜନା ବର୍ତ୍ତମାନ ଚାଲୁଥିବା ଯେଉଁ ଏନର୍ଜିର କମିକୁ ପୂରା କରିବ ଏବଂ ଦେଶରେ ଇଲେକ୍ଟ୍ରିକ୍ କରେଣ୍ଟ କ୍ଷେତ୍ରରେ ଯେଉଁ ପ୍ରାଇଭେଟ୍ କ୍ଷେତ୍ର ରହିଛି, ତାକୁ ନିବେଶକୁ ଆଗକୁ ବଢ଼ାଇବ। ଏସୀୟ ବିକାଶ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସର ମାନିଲା ବା ମଣ୍ଡାଲୁୟଙ୍ଗ ଏବଂ ରାଷ୍ଟ୍ରପତି ହେଉଛନ୍ତି ମାସାସୁକୁ ଆସାକାୱା ଏବଂ ତାଙ୍କର ସ୍ଥାପନା ହେଇଥିଲା 19th December 1966। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସିର ବର୍ତ୍ତମାନ କିଏ ଅଛନ୍ତି ଚେୟାରମ୍ୟାନ୍? ତ ସଠିକ୍ ଆନ୍ସର ହେଉଛି ଇମ୍ରାନ ଖ୍ୱାଜା is the current chairman of ICC। କାରଣ ଆଗରୁ ଥିଲେ ମନୁ ସାହାନୀ, ସେ ଅଲରେଡ଼ି ତାଙ୍କର ପଦବୀରେ ଇସ୍ତଫା ଦେଇ ଦେଇଛନ୍ତି ତାଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ। ତ ସମାପ୍ତ ହେଇସାରିଲାଣି ଅଲରେଡ଼ି ତାଙ୍କ ଟର୍ମ। ବର୍ତ୍ତମାନ ଇମ୍ରାନ ଖ୍ୱାଜା ଅଛନ୍ତି ଚେୟାରମ୍ୟାନ୍ ଅଫ୍ ଆଇସିସି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who is the current chief executive officer of YouTube India? ବର୍ତ୍ତମାନ ୟୁଟ୍ୟୁବ୍ ଇଣ୍ଡିଆର ବା ୟୁଟ୍ୟୁବ୍ର କିଏ ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଯଦି ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମକୁ ପାଇପାରିବେ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ କ'ଣ ହେବ? ମାସ ଶେଷରେ ସମସ୍ତ PDF ଆପଣ ଏକାବେଳେ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ଯଦି ବି ଚାହିଁବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରୁ ଆପଣ PDF ଲିଙ୍କରେ PDF download କରିପାରିବେ। ଏ ସହିତ ଆପଣ ଯଦି ବି ଏପର୍ଯ୍ୟନ୍ତ ଆମର ଅନଲାଇନ୍ ମକ୍ ଟେଷ୍ଟ, ଯେଉଁଟାକି ନୂଆଲି ମାନେ ନୂଆ ଭାବରେ ନ୍ୟୁଲି ଇନିସିଏଟ୍ କରାଯାଇଅଛି, ଅନଲାଇନ୍ ମକ୍ ଟେଷ୍ଟ ଆପଣ ଆଟେମ୍ପ୍ଟ କରିପାରିବେ ଆପଣଙ୍କ ନଲେଜ ଟେଷ୍ଟ କରିବା ପାଇଁ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time. Best of luck for your future.